ପିଲାମାନଙ୍କ କ୍ୟାରିୟରର ମୂଳଦୁଆ ଆରମ୍ଭ ହୋଇଥାଏ ମାଟ୍ରିକ ରେଜଲ୍ଟରୁ। ମାଟ୍ରିକ ରେଜଲ୍ଟ ହିଁ ଆବଶ୍ୟକ ହୋଇଥାଏ କ୍ୟାରିୟରର ପ୍ରତ୍ୟେକ କ୍ଷେତ୍ରରେ। ଅଭିଭାବକଙ୍କ ସହିତ ସରକାର ମଧ୍ୟ ପିଲାମାନଙ୍କ ଶିକ୍ଷାର ମୂଳଦୁଆ କିପରି ସୁଦୃଢ଼ ହେବ ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ବେସରକାରୀ ସଂସ୍ଥା ପ୍ରଥମେ ସ୍କୁଲର ପରିବେଶ ଏବଂ ବ୍ୟବସ୍ଥା ପରିବର୍ତ୍ତନ କରି ପିଲାଙ୍କୁ ଆକୃଷ୍ଟ କରୁଥିବା ବେଳେ ସରକାର ମଧ୍ୟ ସ୍କୁଲର ରୂପାନ୍ତରୀକରଣ କଲେ ଆଉ ବଦଳିଗଲା ସ୍କୁଲର ଚିତ୍ର। ହେଲେ ବେଗୁନିଆ ବ୍ଲକରେ କ୍ରମଶଃ ହ୍ରାସ ପାଇଲା ମାଟ୍ରିକ ରେଜଲ୍ଟ।
ବଦଳିଲା ସ୍କୁଲର ରୂପରେଖ, ପୁଣି ବଦଳିଲା ପାଠପଢ଼ାର ଢାଞ୍ଚା। ଚକାଚକ କ୍ଲାସରୁମ୍ ସାଙ୍ଗକୁ ଡିଜିଟାଲ ପାଠପଢ଼ା। ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା, ହେଲେ ପୂର୍ବ ଅପେକ୍ଷା ହ୍ରାସ ପାଇଲା ରେଜଲ୍ଟ। କେଉଁଠି ରହିଲା ଅସୁବିଧା ଆଉ କାହିଁକି କମିଲା ମ୍ୟାଟ୍ରିକ ରେଜଲ୍ଟ, ଆଉ କ'ଣ ଭିତ୍ତିଭୂମି ଆବଶ୍ୟକ, ଏ ନେଇ ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି ହେବ, ଉତ୍ତମ ମାନର ଶିକ୍ଷା ଗ୍ରହଣ କରିବେ, ଏନେଇ ସ୍କୁଲ ହେଲା ରୂପାନ୍ତରୀକରଣ। ଚକାଚକ ସ୍କୁଲ, ସ୍କୁଲ ଭିତରକୁ ପଶୁ ପଶୁ ପାର୍କର ଭ୍ରମ, ଖେଳକୁଦ ପାଇଁ ବିଭିନ୍ନ ସରଞ୍ଜାମ, ଆଉ ନାହିଁ ଭଙ୍ଗା ବେଞ୍ଚ, ଶ୍ରେଣୀ ଗୃହରେ ଆଉ ଉପରୁ ପଡୁନି ପାଣି, ମନଲୋଭା ସିଲିଂ, ଗରମ ନ ହେବା ପାଇଁ ପ୍ରତି ରୁମ୍ରେ ଲାଗିଛି ଫ୍ୟାନ୍, କ୍ଲାସରୁମ୍ରେ ଲାଗିଛି ପ୍ରୋଜେକ୍ଟର, ଡିଜିଟାଲ ହୋଇଛି ବ୍ଲାକବୋର୍ଡ, ଇ ଲାଇବ୍ରେରୀର ସୁବିଧା ରହିଛି, ପୁଣି କମ୍ପ୍ୟୁଟର ଶିକ୍ଷା, ଉତ୍ତମ ମାନର ବିଜ୍ଞାନଗାର, ଡ୍ରିଙ୍କ ଫର୍ ଟ୍ୟାପ୍ର ବ୍ୟବସ୍ଥା, ଉନ୍ନତ ମାନର ଶିକ୍ଷା ନେଇ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ସରକାର। ପିଲା ଚାପମୁକ୍ତ ହୋଇ ପାଠ ପଢ଼ିବେ, ରେଜଲ୍ଟ ମଧ୍ୟ ଭଲ କରିବେ। ଖାଲି ସ୍କୁଲର ରୂପାନ୍ତରୀକରଣ ନୁହେଁ, ଶିକ୍ଷକମାନଙ୍କୁ ମଧ୍ୟ ଉନ୍ନତ ମାନର ପାଠପଢ଼ା ନେଇ ପ୍ରଶିକ୍ଷଣ ଶିବିର କରି ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ରୂପାନ୍ତରୀକରଣ ଫଳରେ ଏବଂ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଆମକୁ ଯୋଗାଇ ଦେଉଛନ୍ତି, ଯେମିତିକି ଆମର ସ୍ମାର୍ଟ କ୍ଲାସ୍ ମଧ୍ୟ ହେଲାଣି, ଲ୍ୟାବ୍ ଅଛି ଏବଂ ଲାଇବ୍ରେରୀ ଅଛି, ପାଣି ସବୁ ପାଣି ସୁବିଧା ମଧ୍ୟ ରହୁଛି। ଆଗରୁ କିନ୍ତୁ ଏତେ ସୁବିଧା ନଥିଲା, ଭଙ୍ଗା ଘର, ବସିବା ପାଇଁ ଭଲ ଉପକରଣ ମଧ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ସରକାର ଆମକୁ ସବୁ ଯୋଗାଇ ଦେଉଛନ୍ତି ଏବଂ ଆମେ ପାଠ ପଢ଼ିବା ପାଇଁ ମଧ୍ୟ ସକ୍ଷମ ଅଟୁ।
ଆମେ ଯେଉଁଭଳି ପ୍ରକାର ଶିକ୍ଷଣ କାର୍ଯ୍ୟ ଗ୍ରହଣ କରିପାରୁଛୁ, ସେମାନେ ସେଇ ଶିକ୍ଷଣକୁ ଗ୍ରହଣ କରିପାରୁନଥିଲେ, ଯାହାଫଳରେ ସରକାର ଆମ ପାଇଁ ବିଦ୍ୟାଳୟ ରୂପାନ୍ତରଣ କରି ଆଜି ଯେଉଁଭଳି ପ୍ରକାର smart class, e lab, e library, ବିଦ୍ୟାଳୟର ଯେଉଁଭଳି ଭାବରେ ରୂପାନ୍ତରଣ ହୋଇଛି, ଦୁଇ ମହଲା କୋଠାଘର ସହିତ ପାନୀୟ ଜଳ, ଥଣ୍ଡା ଜଳ ଯାହାଫଳରେ ଆମେ ପାଉଛୁ ଏବଂ ଆମ ପାଇଁ ମଧ୍ୟ ଭୋଜନାଳୟର ବ୍ୟବସ୍ଥା ହୋଇଛି।
22 ଆଉ 23 ମସିହାରେ ଯେଉଁ ରେଜଲ୍ଟ ହେଇଥିଲା, 24 ମସିହାରେ କ୍ୱାଲିଟି ଏଜୁକେସନରେ ଟିକେ କମିଯାଇଛି। କାରଣ A1 ଯେଉଁ ପରିମାଣରେ ପାଇବା କଥା, ପାସ୍ ହାର ନିଶ୍ଚିନ୍ତ ବୃଦ୍ଧି ହେଇଛି, କିନ୍ତୁ 75% A1ରେ ବର୍ତ୍ତମାନ ହ୍ରାସ ପାଇଛି। ତ ଏଥିପାଇଁ ମୁଁ ଭାବୁଛି ଯେ ବିଦ୍ୟାଳୟର ଭୌତିକ ପରିବେଶରେ ଟ୍ରାନ୍ସଫର୍ମେସନ୍ ହେଇଛି, କ୍ୱାଲିଟି ଏଜୁକେସନ୍ ନିଶ୍ଚିନ୍ତ ଆମେ ଆଶା କରୁଥିଲେ ଯେ ଯେହେତୁ 5T ହେଇଛି, କ୍ୱାଲିଟି ଏଜୁକେସନରେ ବୃଦ୍ଧି ହେବ ଏବଂ ଆମର ପିଲାମାନେ ଆଶାତୀତ ଭାବେ A1ରେ ଅଧିକ ପାଇବା କଥା।
ବେଗୁନିଆ ବ୍ଲକରେ ରହିଛି ମୋଟ 32ଟି ହାଇସ୍କୁଲ, ଆଉ ସମସ୍ତ 32ଟି ସ୍କୁଲ ରୂପାନ୍ତରୀକରଣ ହୋଇଛି। ନୂତନ ଢାଞ୍ଚାରେ ପିଲା ପାଠ ପଢୁଛନ୍ତି। 3 ବର୍ଷର ଆକଳନ ଅନୁଯାୟୀ 2022ରେ 1567, 2023ରେ 1665 ଏବଂ 2024ରେ 1662 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। 2022ରେ 1455, 2023ରେ 1542 ଓ 2024ରେ 1611 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଉତ୍ତୀର୍ଣ୍ଣ ହାର ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ମେଧାବୀ କ୍ଷେତ୍ରରେ ଆଶାନୁରୂପ ହ୍ରାସ ପାଇଛି ରେଜଲ୍ଟ, ଯାହାକୁ ନେଇ ଚିନ୍ତାରେ ବେଗୁନିଆ ଅଞ୍ଚଳର ଶିକ୍ଷାବିତ୍ ଓ ଅଭିଭାବକ।
ସ୍କୁଲର ରୂପାନ୍ତରୀକରଣ ହେଲା ପରେ ଗତ 2-3 ବର୍ଷ ପରେ ପୂର୍ବରୁ ଯଦି ଆପଣ ଦେଖିବେ ଆଉ ଏବେର ସ୍କୁଲ ଯଦି ଦେଖିବେ, ବହୁତ କିଛି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ନିଶ୍ଚୟ ଭାବରେ ଘଟିଛି। ସ୍କୁଲରେ LED TV ଲାଗିଛି, ଇ ଲାଇବ୍ରେରୀ ହେଇଛି, ସ୍କୁଲର ରଙ୍ଗ ବି ପରିବର୍ତ୍ତନ ହେଇଛି। ସ୍କୁଲରେ କିଛି କିଛି ସ୍କୁଲରେ ଆମ ଅଞ୍ଚଳରେ ପାର୍କ ଗୁଡ଼ିକ ବି ତା ଭିତରେ ଭଲ ହେଇଛି। ଏସବୁ ତ ହେଇଛି, କିନ୍ତୁ ପାଠ ପଢ଼ାର ଯେଉଁ ମାନ, ସେ ମାନରେ କିନ୍ତୁ କିଛି ଉନ୍ନତି ପରିଲକ୍ଷିତ ହେଲା ଭଳିଆ ମୋତେ ଲାଗୁନାହିଁ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଓଡ଼ିଶା ସରକାରଙ୍କର ଏଇ ନୂତନ ପଦକ୍ଷେପ, ଯାହା ହେଉଛି ସ୍କୁଲ ରୂପାନ୍ତରୀକରଣ ଏବଂ ସ୍କୁଲ ଶିକ୍ଷାଦାନ କ୍ଷେତ୍ରରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ପିଲାମାନେ ଏକ ବିକଶିତ ସୁଦୃଢ଼ ଭିତ୍ତିଭୂମି ବାଲା ବିଦ୍ୟାଳୟରେ ଅଧ୍ୟୟନ କରିପାରୁଛନ୍ତି, ଯାହାକି ପୂର୍ବ ବର୍ଷ ଗୁଡ଼ିକରେ ହେଇପାରୁନଥିଲା।
ବଦଳିଛି ସ୍କୁଲର ରୂପରେଖ, ହେଲେ ବଢ଼ିଲାନି ସଫଳତା। 2022 ଏବଂ 2023 ତୁଳନାରେ 2024 ରେଜଲ୍ଟ ଆଶାନୁରୂପ ସଫଳତା ପାଇଲେ ନାହିଁ ଛାତ୍ରଛାତ୍ରୀ। 2022ରେ A1ରେ 15 ଜଣ, 2023ରେ 15 ଜଣ ଏହି ସ୍ଥାନ ହାସଲ କରିଥିବା ବେଳେ 2024ରେ A1ରେ ମାତ୍ର 7 ଜଣ, ଯାହାକି ଅତ୍ୟନ୍ତ ନୈରାଶ୍ୟଜନକ। ଏଥିସହିତ 2022ରେ ମୋଟ 569 ନମ୍ବର ରଖି ବେଗୁନିଆରେ ଶ୍ରେଷ୍ଠତ୍ୱ ବଜାୟ ରଖିଥିବା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୀପାଲି ସୁନ୍ଦରରାୟଙ୍କ ରେକର୍ଡ ସ୍କୁଲ ରୂପାନ୍ତରୀକରଣ ପରେ ବେଗୁନିଆ ଶିକ୍ଷା ବ୍ଲକରେ କେହି ଜଣେ ଛାତ୍ରଛାତ୍ରୀ ବି ଭାଙ୍ଗି ପାରିଲେ ନାହିଁ। ଅନ୍ୟପଟେ ବେଗୁନିଆ ବ୍ଲକର ମୋଟ 32ଟି ହାଇସ୍କୁଲ ମଧ୍ୟରୁ 15ଟି ହାଇସ୍କୁଲ ଆଜି ଯାଏ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିନାହାନ୍ତି, ଯାହାକି ସେଠିକାର ଶିକ୍ଷକଙ୍କ ଶିକ୍ଷାଦାନକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସେପଟେ ଶିକ୍ଷାଦାନର ମାନ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ଶୈଳୀ ପରିବର୍ତ୍ତନ ନେଇ ଅନେକ ମତ ପ୍ରକାଶ କରିଥିବା ବେଳେ ୟୁଟ୍ୟୁବରେ ପ୍ରଶ୍ନପତ୍ର ନମୁନା ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଛାତ୍ରଛାତ୍ରୀଙ୍କ ନୈରାଶ୍ୟ ପ୍ରଦର୍ଶନର କାରଣ ବୋଲି କିଛି ଶିକ୍ଷକ ମତ ଦେଇଛନ୍ତି। ଅନ୍ୟପଟେ ବ୍ଲକ ଶିକ୍ଷା ଅଧିକାରୀ ଏସବୁର କାରଣ ଖୋଜୁଛନ୍ତି।
ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ପିଲାଙ୍କ ମେଧାଶକ୍ତି ନିର୍ଭର କରିଥାଏ, କିନ୍ତୁ A1 ପାଇବା କୁ ଗ୍ୟାରେଣ୍ଟି ଦେଇପାରିବ ନାହିଁ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହେଲେ। ତେଣୁ ନିଶ୍ଚିତ ଭାବେ ଯଦି ପିଲାର ଭିତରେ ତାର୍କିକ ଚିନ୍ତନ ବୃଦ୍ଧି ହେଇଛି ବା ସେ ହୃଦୟଙ୍ଗମ କରିପାରିଛି ପାଠଟାକୁ, A1 ମାତ୍ର 2-3 ମାର୍କରେ ଏପଟ ସେପଟ ବହୁତ ପିଲା ଆମର ଅଛନ୍ତି ଯିଏକି ପୁରା ପାଖାପାଖି ଥିଲେ, ସେମାନେ A1 ପାଇପାରିନାହାନ୍ତି, 2-3 ମାର୍କରୁ ବଞ୍ଚିତ ହେଇଛନ୍ତି।
ଭିତ୍ତିଭୂମି ହେଲା, ଶିକ୍ଷକ ମଧ୍ୟ ନିଯୁକ୍ତି ହେଲେ, କିନ୍ତୁ ସେହି ଅନୁପାତରେ ସଫଳତା ପାଇଲେନି ଛାତ୍ରଛାତ୍ରୀ। ଆଉ ଏଥିପାଇଁ ସିଷ୍ଟମକୁ ଦାୟୀ କରାଯାଉଥିବା ବେଳେ ସେ ଯାହା ହେଉନା କାହିଁକି, ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିର୍ଭର କରୁଛି ଉଭୟ ବିଦ୍ୟାଳୟ ସହିତ ପରିବାର ଏବଂ ପରିବେଶ ଉପରେ। ଆଉ ଏନେଇ ଶିକ୍ଷକଙ୍କ ସହିତ ଅଭିଭାବକ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁର୍ଗାପ୍ରସାଦ ଦାସ, ବେଗୁନିଆ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗାପ୍ରସାଦ, ଆମେ ଯାହା ରିପୋର୍ଟ ଦେଖୁଥିଲେ ଏବଂ ଯେଉଁ ଅସୁବିଧା ସବୁ ରହିଛି ଏବଂ ମେଧାବୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି, ଦୁର୍ଗା, ପ୍ରଥମେ କୁହନ୍ତୁ ଯେ ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କର ରିଆକ୍ସନ କ'ଣ ଏହାକୁ ନେଇ?
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, ଆଜି ଆମେ ଏମିତି ଏକ ପ୍ରସଙ୍ଗ ନେଇଛେ ଯାହାକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ପ୍ରଶ୍ନ। ତ ପ୍ରଥମ କଥା ହେଉଛି, ଯେତେବେଳେ ଛାତ୍ରଛାତ୍ରୀ ପଢ଼ନ୍ତି, ନିଜ କ୍ୟାରିୟରର ପ୍ରଥମ ଆରମ୍ଭ ହୋଇଥାଏ ଏବଂ ଏଇଟା ଫାଉଣ୍ଡେସନ କହିବାକୁ ଗଲେ ମ୍ୟାଟ୍ରିକ। ମ୍ୟାଟ୍ରିକ ରେଜଲ୍ଟ ହିଁ ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ, ଯେଉଁଠି ଆପଣ ଜେଇ ମେନ୍ କୁହନ୍ତୁ, ଜେଇ କୁହନ୍ତୁ, ନିଟ୍ କୁହନ୍ତୁ ଏବଂ ପ୍ରତ୍ୟେକ କାଉନସେଲିଂ କ୍ଷେତ୍ରରେ ମ୍ୟାଟ୍ରିକ ରେଜଲ୍ଟ ହିଁ ତାର ଦେଖାଯାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ମ୍ୟାଟ୍ରିକ ରେଜଲ୍ଟକୁ ଦେଖାଯାଇଥାଏ। ତ ସେ କ୍ଷେତ୍ରରେ ମ୍ୟାଟ୍ରିକ ରେଜଲ୍ଟ ଯେଉଁଠି ନୈରାଶ୍ୟଜନକ ହେବ, ତ ସେଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯାହା ଦେଖାଯାଇଛି ମ୍ୟାଟ୍ରିକ ରେଜଲ୍ଟ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ତ କ୍ୱାଲିଟେଟିଭ ଏଜୁକେସନ ବର୍ତ୍ତମାନ ସରକାର ଚାହୁଁକି ଅନେକ ସ୍କୁଲ ପରିବର୍ତ୍ତନ କରିଛନ୍ତି, ଡେଭଲପମେଣ୍ଟ କରିଛନ୍ତି, ବିଭିନ୍ନ କାର୍ଯ୍ୟ କରିଛନ୍ତି କେମିତି କ୍ୱାଲିଟି ବଢ଼ିବ। କିନ୍ତୁ
ଯେମିତି ଆପଣ କହୁଛନ୍ତି ଯେ କ୍ୱାଲିଟି କ୍ୱାଣ୍ଟିଟି କଥା ଏବଂ ଆମେ ସମସ୍ତଙ୍କ ରିଆକ୍ସନ ଜାଣିଲେ, କିନ୍ତୁ ପିଲା କ'ଣ କହୁଛନ୍ତି? ଯେଉଁ ପିଲାମାନେ ପାଠ ପଢୁଛନ୍ତି ରେଜଲ୍ଟ ଆଣିପାରୁନାହାନ୍ତି ସଠିକ ଭାବରେ ଏବଂ ଏ ଗ୍ରେଡ୍ ସଂଖ୍ୟା ମଧ୍ୟ କମିଛି 24ରେ, 2024 କଥା ଯଦି କହିବା 7 ଜଣ। ତେଣୁ କାହିଁକି, କ'ଣ ଅସୁବିଧା ରହୁଛି ଏବଂ କାହିଁକି ମେଧାବୀଙ୍କ ସଂଖ୍ୟା ବଢୁନାହିଁ? ଚାପ ରହୁଛି କି ଆଉ କ'ଣ ସବୁ ସମସ୍ୟା ରହୁଛି କି? ଯଦିଓ ଭିତ୍ତିଭୂମି ଅଧିକ ସୁଦୃଢ଼ କରାଗଲାଣି, ରୂପରେଖ ପରିବର୍ତ୍ତନ ହେଲାଣି ସ୍କୁଲ ମାନଙ୍କରେ, କିନ୍ତୁ ତଥାପି ସମସ୍ୟାଟା କୋଉଠି? ପିଲା କ'ଣ କହୁଛନ୍ତି ୟାକୁ ନେଇ? ଆମେ ପୁରା ରିପୋର୍ଟରେ ପିଲାଙ୍କ ରିଆକ୍ସନ ଜାଣିପାରିଲେ ନାହିଁ।
ହଁ, ନିଶ୍ଚିତ ଭାବେ ଆମେ କହିବା ପିଲାଙ୍କ ସହିତ ମଧ୍ୟ ଆମେ ଏ ନେଇ ଡିସ୍କସନ କରୁଥିଲୁ। ଯାହା ପିଲାଙ୍କ କହିବା କଥା ହେଉଛି, ସେମାନଙ୍କର ଶିକ୍ଷା ଆହରଣ କରୁଛନ୍ତି ଟିଚର ମାନଙ୍କ ଠାରୁ। ତ ଶିକ୍ଷା ସେମାନେ ଟିଚର ମାନେ ଯାହା କୁହନ୍ତି ସେମାନେ ତାକୁ ଗ୍ରହଣ କରନ୍ତି। ତ ଆଉ ଗୋଟେ ବଡ଼ କଥା ହେଉଛି, ପିଲାଙ୍କର ଆଉ ଗୋଟେ ବଡ଼ ଇଏ ରଖୁଛି ଟ୍ୟୁସନ।
ତ ପିଲା ଏବେ ଯାହା ଦେଖାଯାଉଛି, ପିଲା ଶିକ୍ଷକମାନଙ୍କୁ ଯେତିକି କରୁଛନ୍ତି, ଟ୍ୟୁସନ ଅଧିକ ପରିମାଣରେ ଟ୍ୟୁସନ ଉପରେ ଡିପେଣ୍ଡ କରୁଛନ୍ତି। ତ ଏଇଟା ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, କାରଣ ପିଲା ଟ୍ୟୁସନ ଗୋଟେ ପଟେ ଟ୍ୟୁସନ ଯାଉଛନ୍ତି, ଗୋଟେ ପଟେ ଶିକ୍ଷା।
ବୋଧହୁଏ ପାଠ ପଢା ଠିକ ସେ ହେଉନାହିଁ, ଯୋଉଥିପାଇଁ କି ପିଲାମାନେ ଟ୍ୟୁସନ ଉପରେ ଡିପେଣ୍ଡ କରୁଛନ୍ତି। ପଚାରି ବୁଝିବା। ଦୁର୍ଗା ପ୍ରସାଦ, ଅଟକୁଛି ଆପଣଙ୍କୁ। ଅଭିଭାବକ ଜଣେ ଯୋଡ଼ି ହେଉଛନ୍ତି, ଶିବ କୁମାର ମୁନି। ଶିବବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶିବବାବୁ, ସମସ୍ୟା କ'ଣ ରହୁଛି? ଆପଣଙ୍କ ପିଲାଙ୍କ ପାଠପଢା କିଭଳି ଭାବରେ, ଯୋଉ ବେଗୁନିଆରେ କାହିଁକି ମେଧାବୀଙ୍କ ସଂଖ୍ୟା କମୁଛି, ହ୍ରାସ ପାଉଛି? 22-23 ତୁଳନାରେ 24ରେ ମଧ୍ୟ ଏହି ସଂଖ୍ୟା ହ୍ରାସ ପାଇଛି। କ'ଣ ସମସ୍ୟା ଆପଣ ଭାବୁଛନ୍ତି ଜଣେ ଅଭିଭାବକ ହିସାବରେ?
ଆଜ୍ଞା, ମୁଁ କହିବି, ବିଗତ ଦିନରେ ସ୍କୁଲର ଆନୁଷ୍ଠାନିକ ଭାବେ ପରିବର୍ତ୍ତନ ହେଇଛି, ବିକାଶ ହେଇଛି, ଅନୁଷ୍ଠାନର ସିନା ବିକାଶ ହେଇଛି, କିନ୍ତୁ ଶୈକ୍ଷିକ ବିକାଶ ହେଇପାରିନାହିଁ। କାରଣ ଶିକ୍ଷକର ଅଭାବ। ଏଠି ଶିକ୍ଷକ ନାହାନ୍ତି। ଯେମିତିକି ବିଗତ ଏବେ 4 ଜଣ ଶିକ୍ଷକ ଆମ ଗୋପବନ୍ଧୁ ହାଇସ୍କୁଲରେ ମାନେ ରିଟାୟାର୍ଡ ହେଇସାରିଲେଣି, କିନ୍ତୁ ନିଯୁକ୍ତି ହେଇନାହାନ୍ତି। ତାହେଲେ ଆମର ତ ମାତ୍ର ରହିଲା 6 ମାସ ପିଲାଙ୍କର, ଦଶମ ପିଲାଙ୍କର ଆଉ ରହିଲା ମାତ୍ର ପାଠପଢା 6 ମାସ।
ଅଭିଭାବକ ହିସାବରେ ଆପଣ ଏକଥା କହୁଛନ୍ତି ଯେ ସ୍କୁଲରେ ଶିକ୍ଷକଙ୍କର ସମସ୍ୟା ରହିଛି ଏବଂ ଶିକ୍ଷକ ପଦବୀ ପୂରଣ ହେଇପାରୁନାହିଁ। ଯେତେବେଳେ ଶିକ୍ଷକ ରହୁନାହାନ୍ତି, ତାହେଲେ ପାଠପଢା କେମିତି ହବ? ଯୋଉ କୋର୍ସ ଥାଏ, କୋର୍ସ କମ୍ପ୍ଲିଟ କେମିତି ହଉଛି? କୋର୍ସ ତ କମ୍ପ୍ଲିଟ ହଉନଥିବ ତାହେଲେ?
କୋର୍ସ କମ୍ପ୍ଲିଟ କରାଯାଉଛି, କୋର୍ସ କମ୍ପ୍ଲିଟ ହେଇଯାଉଛି, କାରଣ ସେମାନେ ଯେମିତି ସେମିତି କୋର୍ସ କମ୍ପ୍ଲିଟ କରିଦଉଛନ୍ତି। ସେଇଟା ତ ତା ମାନେ କଣ ଏଇଟା ଶୈକ୍ଷିକ ବିକାଶ କୁହାଯାଏ କି ଯେ କୋର୍ସ କମ୍ପ୍ଲିଟ କରିଦବା ଅର୍ଥାତ ଶିକ୍ଷାର ବିକାଶ ହେଇଗଲା? ଗୋଟେ ମେଧାବୀ ଛାତ୍ର ବନେଇବାକୁ ହେଲେ ଯୋଉ ଯଥେଷ୍ଟ ପରିଶ୍ରମ ଶିକ୍ଷକ ମାନେ କରିଥାନ୍ତି ଛାତ୍ରଛାତ୍ରୀ ମାନଙ୍କର ଶୈକ୍ଷିକ ବିକାଶ ପାଇଁ, ସେଇ ଯୋଉ ପରିଶ୍ରମର ମାତ୍ରା କମିଗଲା ନା କମିଗଲାନି? ତେଣୁ ମୋ କହିବା କଥା, ବର୍ତ୍ତମାନ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ଯୋଉ ଶିକ୍ଷକର ଅଭାବ, ଏଇଟା ହଉଛି ପ୍ରମୁଖ। ଦ୍ୱିତୀୟ ହେଲା
ଅଭାବ। ଶିବବାବୁ, ଆଉ ଗୋଟେ କଥା ମଧ୍ୟ ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହିଁବି ଯେ ଶିକ୍ଷକଙ୍କ ଅଭାବ ଆପଣ କହୁଛନ୍ତି, ଶିକ୍ଷକମାନେ ପାଠ ପଢିବା ଦରକାର, ଭଲ ଭାବରେ ପାଠ ପଢିବା ଦରକାର। ତା ସହିତ ଆପଣ ମଧ୍ୟ କହୁଛନ୍ତି ଯେ ସ୍କୁଲର ରୂପରେଖ ପରିବର୍ତ୍ତନ ହେଇଛି, ବହୁତ କିଛି ସୁବିଧା ମଧ୍ୟ ପିଲାମାନଙ୍କୁ ଦିଆଯାଉଛି, କିନ୍ତୁ ସବୁ କିଛି ବାଦ ପିଲାମାନଙ୍କର ଇଚ୍ଛା ଶକ୍ତି ମଧ୍ୟ ଆସିବା ଦରକାର।
ପିଲାମାନଙ୍କର ଇଚ୍ଛା ଶକ୍ତି ଅଛି, କିନ୍ତୁ ତାର ପ୍ରମୁଖ ଜିନିଷ ହେଲା ଆମର ଯୋଉ ଅନ୍ୟ ସ୍କୁଲ ତୁଳନାତ୍ମକ ଭାବେ ଆକର୍ଷଣ କରିବା ପାଇଁ ସ୍କୁଲ ପରିବର୍ତ୍ତନ କରିଦିଆଗଲା। କିନ୍ତୁ ଯଦି ସରକାରଙ୍କର ଏତେ ବିଶ୍ୱାସ ଅଛି ଯେ ତାଙ୍କ ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ଏତେ ଉନ୍ନତ ଅଛି ବୋଲି ସରକାରଙ୍କର ଯଦି ପ୍ରକୃତରେ ବିଶ୍ୱାସ ଅଛି, ସରକାର ଗୋଟେ ନୀତି ଆପଣେଇ ପାରନ୍ତେ କି? ମାନେ ମୁଁ ଗୋଟେ ପ୍ରସ୍ତାବ ଦଉଛି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ସରକାରୀ ସ୍କୁଲରେ ପ୍ରତ୍ୟେକ ସରକାରୀ ଚାକିରି କରିଥିବା ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ ପାଠ ପଢେଇବା ବାଧ୍ୟତାମୂଳକ କରାଯାଇ ପାରିବ କି? ଯଦି ତାହେଲେ ପ୍ରକୃତରେ ସରକାରଙ୍କର ଅନ୍ତରରେ ଯଦି ମାନେ
କଣ ସମସ୍ୟା ରହୁଛି, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ଏବଂ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ, ଘରୋଇ ସ୍କୁଲ ମାନଙ୍କରେ ମଧ୍ୟ ରେଜଲ୍ଟ କାହିଁକି ଭଲ ହଉଛି, ସରକାରୀ ସ୍କୁଲ ମାନଙ୍କରେ କାହିଁକି ଭଲ ହଉନି, ବିଶେଷ କରିକି ବେଗୁନିଆ କଥା କହୁଛନ୍ତି, ଆମେ ନିହାତି ଭାବରେ ସେ ରିଆକ୍ସନ ନେବୁ। ବହୁତ ବହୁତ ଧନ୍ୟବାଦ ଶିବକୁମାର ମୁନି, ଅଭିଭାବକ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ରାଜକିଶୋର ପାଣିଗ୍ରାହୀ, ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ବେଗୁନିଆରେ ଇଏ ସମସ୍ୟା କାହିଁକି, ମେଧାବୀଙ୍କ ସଂଖ୍ୟା କାହିଁକି ହ୍ରାସ ପାଉଛି, ଇଏ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ଯେତେବେଳେ 2022ରେ 15 ଜଣ ଏ ଗ୍ରେଡ୍ରେ ଆସିଥିଲେ, 2023ରେ ଏ ଗ୍ରେଡ୍ ପାଇଥିଲେ 15 ଜଣ, କିନ୍ତୁ 24ରେ 7 ଜଣ ଜମା ଏ ଗ୍ରେଡ୍, ଯୋଉଟାକି ବେଶ ନୈରାଶ୍ୟଜନକ। ଆପଣ କ'ଣ ଭାବୁଛନ୍ତି? ସବୁ କିଛି ଭିତ୍ତିଭୂମି ତ ସୁଦୃଢ଼ କରାଯାଉଛି, ରୂପରେଖ ପରିବର୍ତ୍ତନ ହେଲାଣି, smart class, lab, library, projector ମଧ୍ୟ ସ୍କୁଲରେ ଲାଗିଛି, ସବୁ କିଛି ଅସୁବିଧାର ସମାଧାନ ମଧ୍ୟ କରାଯାଇଛି, ତା ବାଦ ପିଲାମାନେ କାହିଁକି ପାଠ ପଢି ପାରୁନାହାନ୍ତି, ରେଜଲ୍ଟ ଆଣି ପାରୁନାହାନ୍ତି? ସେ ତ ପାଣିଗ୍ରାହୀ।
ଧନ୍ୟବାଦ, ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆପଣମାନେ ହାତରୁ ନେଇଥିବାରୁ ସମସ୍ତ କଳିଙ୍ଗ ଟିଭିର କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଇଭଳି ଏକ ଡିସ୍କସନ ନେଇଛନ୍ତି ଆପଣ। ମୋର କହିବାର କଥା, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ସେଇଠି ହେଲା, ମୋ କଥା ଶୁଣିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା, କୁହନ୍ତୁ।
ସେଇଠି ହେଲା ଆମର ଗୋଟିଏ ଭୋଜି ଭାତରେ ରୋଷେଇ ହଉଛି, ରୋଷେଇ ପାଇଁ ରୋଷେଇଆ ଗ୍ରୁପ ରହୁଛନ୍ତି, ଠିକ ଅଛି। ତାଙ୍କୁ ହାଣ୍ଡି, ଡେକ୍ଚି, ମସଲା, ତାଙ୍କ ଆବଶ୍ୟକ ପଦାର୍ଥ ଆମେ ଯୋଗେଇ ଦଉଛେ। ସବୁ ଯୋଗେଇ ସାରିଲା ପରେ ରୋଷେଇଟି ଠିକ ହଉନି, ଟେଷ୍ଟ ଭଲ ଆସୁନି। ଦାୟୀ କିଏ ସେ? ଏଥିରେ ଦାୟୀ ଏକରେ ରୋଷେଇଆ ମାନେ ଦାୟୀ, ଦୁଇରେ ରୋଷେଇଆ ମାନଙ୍କୁ ଯୋଉ ହେଡ କୁକର ଯିଏ ସୁପରଭିଜନ କରୁଛନ୍ତି ସିଏ ଦାୟୀ, ତାଙ୍କୁ ସୁପରଭିଜନ କରିବା ପାଇଁ ଯିଏ ଅଛନ୍ତି ସେମାନେ ଦାୟୀ। ତାହା ଯୋଗୁଁ ଏସବୁ ସବୁ ହଉଛି। ତେଣୁ ଏସବୁ ଯାବତୀୟ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ଖାଲି ସବୁ ଯୋଗେଇ ଦେଇକି ଘରେ ବସିଲେ ହବ ନାହିଁ।
ଅର୍ଥାତ୍ ସେ ତ ପାଣିଗ୍ରାହୀ, ଯେମିତି ରୋଷେଇ କଥା ଆପଣ କହିଲେ, ରୋଷେଇରେ ତ ନିଆଁ ପାଣି କଥା ଠିକ ଅଛି, କିନ୍ତୁ ଯଦି ପାଠ ପଢା କଥା କହିବା, ସବୁ କିଛି ତ ଯୋଗେଇ ଦିଆଯାଉଛି, କିନ୍ତୁ ଇଚ୍ଛା ଶକ୍ତି ତ ସରକାର ଦେଇପାରିବେନି।
ନା, କେବେ ହେଇପାରୁନି।
ସେଇଟା କୋଉଠୁ ଆସିବ?
ଯୋଉମାନେ ମନେକର ଘରର ମାଲିକ ମୁଁ ପାଠ ପଢେଇବା ଲୋକ, କେମିତି ପଢାଯିବ, କଣ କରାଯିବ, ମୁଁ ତାଲିମର ଉପଯୋଗ କରିବା ଦରକାର।
ଆଜ୍ଞା, ଟ୍ୟୁସନ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି ପିଲା, ଅଭିଭାବକ ମଧ୍ୟ ଦେଖିପାରନ୍ତି କାହିଁକି ଏ ସମସ୍ୟା ହଉଛି। ଘରୋଇ ସ୍କୁଲରେ କୁହାଯାଉଛି ଯେ ରେଜଲ୍ଟ ଭଲ ହଉଛି, ୟାକୁ ନେଇକି ଆପଣଙ୍କର କଣ ରିଆକ୍ସନ?
ତାର କାରଣ ଅଛି, ତାର ଘରୋଇ ସ୍କୁଲ ହବାର କାରଣ ଅଛି। ଟିକିଏ କଣ ଡିଫେକ୍ଟ ହେଲା ଘରେ ବାଲା କହୁଛନ୍ତି, ଦେଖିଲେ କିଲେ ହେଲା ଭୁସ୍କିଲ ଫୋନ, ଆଜ୍ଞା ମୋ ପିଲା ଇଏ ଅମୁକ କଥା ଢିଙ୍କି ମହାଗିରି ଚକୁଳି, ଯାହାଫଳରେ ପ୍ରେସର ରହୁନାହିଁ। ଆଉ ତାପରେ ବଡ କଥା ହଉଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ରାଜକିଶୋର ପାଣିଗ୍ରାହୀ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଭାସ୍କର ଲେଙ୍କା, ବ୍ଲକ ଶିକ୍ଷାଧିକାରୀ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଲେଙ୍କା, ବେଗୁନିଆରେ କାହିଁକି ମେଧାବୀଙ୍କ ସଂଖ୍ୟା ହ୍ରାସ ପାଉଛି, ଇଏ ଆମର ଆଲୋଚ୍ୟର ବିଷୟ ଆଜି, କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ମୁଁ ଗତ କିଛି ଦିନ ତଳେ ଆନାଲିସିସ୍ କରିଥିଲି, ବିଗତ ଦିନ ଅପେକ୍ଷା ବର୍ତ୍ତମାନ ମେଧାବୀ କହିଲେ A1ଙ୍କ ସଂଖ୍ୟା କମି ହ୍ରାସ ପାଇବାର ମୁଁ ଯାହା ନଜର ରଖିଛି।
ସାର୍, ଅଭିଭାବକ କହୁଛନ୍ତି ଯେ ଶିକ୍ଷକ ଠିକ ଭାବରେ ନାହାନ୍ତି, ଶିକ୍ଷକଙ୍କ ସଂଖ୍ୟା କମୁଛି, ଯୋଉ ଶିକ୍ଷକମାନେ ଚାଲି ଯାଉଛନ୍ତି ତାଙ୍କର ପଦବୀ ମଧ୍ୟ ପୂରଣ ହଉନି। ଅନ୍ୟପଟେ କହୁଛନ୍ତି ଯେ ଘରୋଇ ସ୍କୁଲରେ ଭଲ ରେଜଲ୍ଟ ହଉଛି, ସରକାରୀ ସ୍କୁଲରେ ହଉନି।
ନା, ଶିକ୍ଷକ ସମସ୍ୟା ଯାହା ଥିଲା ବର୍ତ୍ତମାନ ସରକାରଙ୍କ ତରଫରୁ ତା ପୂରଣ କରାଯାଇଛି। ଆଉ ଯୋଉ କିଛି ଅଳ୍ପ କିଛି ରହିଛି ତାହା ମଧ୍ୟ ମ୍ୟାନେଜେବୁଲ ଅଛି ବର୍ତ୍ତମାନ, କିଛି ସେମିତି ଅସୁବିଧା ନାହିଁ। ଶିକ୍ଷକ ସମସ୍ୟା ବିଗତ ଦିନରେ ବହୁତ ସଂଖ୍ୟାରେ ଟିଚର ଭର୍ତ୍ତି ହୋଇଛନ୍ତି ସେକେଣ୍ଡାରୀ ଲେବୁଲରେ, ତେଣୁ ଶିକ୍ଷକ ସମସ୍ୟା ଗୋଟେ ସମସ୍ୟା ବର୍ତ୍ତମାନ ନାହିଁ। ଆଜ୍ଞା।
ତ ଜୋରସୋରରେ କୋର୍ସକୁ କମ୍ପ୍ଲିଟ କରିଦିଆଯାଉଛି, ପ୍ରଶିକ୍ଷଣ ତ ଦିଆଯାଉଛି ଶିକ୍ଷକମାନଙ୍କୁ, ତା ବାଦ ପିଲାମାନେ ବୁଝିପାରୁନାହାନ୍ତି ବୋଧହୁଏ, ନା କଣ ସମସ୍ୟା ହଉଛି?
ନାଇଁ, ଦେଖନ୍ତୁ ପିଲାମାନେ
ଚାପରେ ରହି ପିଲା ପାଠ ପଢୁଛନ୍ତି କି, ଆପଣଙ୍କୁ କଣ ଲାଗୁଛି, କଣ ସମସ୍ୟା ହେଇଥାଇପାରେ?
ବର୍ତ୍ତମାନ 5T school ଯେବେଠୁ ଆମର ହେଇଛି, ଟ୍ରାନ୍ସଫର୍ମେସନ ସ୍କୁଲରେ ଯେତେବେଳେ ଯେବେଠୁ ହେଇଛି, ସେବେଠୁ ବିଭିନ୍ନ ପିଲାମାନେ ସ୍ମାର୍ଟ ବୋର୍ଡରେ ପାଠ ପଢୁଛନ୍ତି। ତାଙ୍କ ପାଇଁ
ଟ୍ରାନ୍ସଫର୍ମେସନ ହୋଇଛି, ପିଲାମାନେ ସ୍ମାର୍ଟ ବୋର୍ଡରେ ପାଠ ପଢୁଛନ୍ତି, ଇଏ ବହୁତ ବଢିଆ କଥା ଏବଂ ଆକୁ ମଧ୍ୟ ପ୍ରଶଂସା କରାଯାଉଛି, ଚାରିଆଡେ ସ୍ୱାଗତ ମଧ୍ୟ କରାଯାଉଛି, କିନ୍ତୁ ଯୋଉ ରେଜଲ୍ଟରେ ଟ୍ରାନ୍ସଫର୍ମେସନ କେବେ ହବ?
ରେଜଲ୍ଟ ଦେଖନ୍ତୁ, ଆମର ପାସ୍ ପରସେଣ୍ଟେଜ ପୂର୍ବ ଅପେକ୍ଷା ପାସ୍ ବହୁତ ପିଲା ଫେଲ ହେଉଥିଲେ, କିନ୍ତୁ ବର୍ତ୍ତମାନ ପାସ୍ ପରସେଣ୍ଟେଜ ସମ୍ପୂର୍ଣ୍ଣ ଭାବରେ ବହୁତ ମାତ୍ରାରେ ବୃଦ୍ଧି ପାଇଛି। କେବଳ A1 କିଛି ହ୍ରାସ ପାଇଛି। A1 ହ୍ରାସ ପାଇବାର କାରଣ
ସେଇ କଥା ଆଜ୍ଞା, ଯେ ମେଧାବୀଙ୍କ ସଂଖ୍ୟା କାହିଁକି ହ୍ରାସ ପାଉଛି? ଯଦିଓ ଏବେ ଉତ୍ତୀର୍ଣ୍ଣଙ୍କ ସଂଖ୍ୟା ଟିକେ ବଢିଛି, କିନ୍ତୁ ମେଧାବୀଙ୍କ ସଂଖ୍ୟା ହ୍ରାସ ପାଇଛି 15ରୁ 7। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଭାସ୍କର ଲେଙ୍କା, ବ୍ଲକ ଶିକ୍ଷାଧିକାରୀ ଯୋଡ଼ି ହୋଇଥିଲେ। ଏବେ ଦେବାଶିଷ ସାହୁ ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ସାହୁ, ଇଏ ସବୁ କଥା ଆପଣ ଶୁଣୁଥିବେ, ଯୋଉ ପ୍ରସଙ୍ଗ ଆମେ ଆଜି ସ୍ଥାନ ଦେଇଛୁ କଳିଙ୍ଗ ଟିଭିରେ, ତ ପ୍ରକୃତରେ ବେଗୁନିଆରେ କାହିଁକି ମେଧାବୀଙ୍କ ସଂଖ୍ୟା ହ୍ରାସ ପାଉଛି? ଯଦି ଉତ୍ତୀର୍ଣ୍ଣଙ୍କ ସଂଖ୍ୟା ଟିକେ ବଢିଛି, ମେଧାବୀଙ୍କ ସଂଖ୍ୟା କାହିଁକି ହ୍ରାସ ପାଉଛି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ଏଇ ସୋସିଆଲ ୱେଲଫେୟାର କାର୍ଯ୍ୟକ୍ରମ ପାଇଁ, ଆଉ ଭବିଷ୍ୟତରେ ଆଶା କରୁଛୁ ଏଇଭଳିଆ କାର୍ଯ୍ୟକ୍ରମ ନେଉ। ମୁଖ୍ୟ କାରଣ ଆମର ଉଦ୍ଦେଶ୍ୟ ହଉଛି ପାଠ ପଢାର ପିଲାଙ୍କର ପୂର୍ଣ୍ଣାଙ୍ଗ ବିକାଶ ହବା, ଖାଲି ନୁହଁ ଯେ ପାସ୍ ହେଇଯିବା କମ୍ପ୍ଲିଟ ଆଉ କମ୍ପ୍ଲିଟ ମାନେ ଯୋଉ ପିଲା ଯୋଉ ଷ୍ଟେଜ ଅଛି ସେ ଯଦି ଆଉ 20% ବଢି ପାରିଲେ ତାହେଲେ ଆମେ କହିବା ଯେ ଏଟା ପୂର୍ଣ୍ଣାଙ୍ଗ ଶିକ୍ଷା କିମ୍ବା ତାର ମାନେ ସେଇଟା ସକ୍ସେସ। ତେଣୁ ମୁଖ୍ୟ କାରଣ ପିଲାମାନେ ଯୋଉ ଇଣ୍ଟରନାଲ ଏକ୍ଜାମ ଆମର ହଉଛି ତାର କୋଶ୍ଚିନ୍ ପେପର ପିଲାମାନେ ୟୁଟ୍ୟୁବରୁ ଆଗରୁ ପାଇଯାଉଛନ୍ତି, ଆଉ ସେମାନେ
ସାହୁ ଟିକେ କହିବେ କି ଯେ ଭଲ ପଢିବା ପାଇଁ କଣ କଣ ଆବଶ୍ୟକତା ହୋଇଥାଏ, ଯୋଉଟା କି ପିଲାଙ୍କୁ ମିଳିଲେ ହୁଏତ ଭଲ ପାଠ ପଢି ପାରନ୍ତି ସେମାନେ? କୋଉଠି ଗୋଟେ ସମସ୍ୟା ତ ରହୁଛି।
Rome was not built in a day.
Environment କେତେ ଜରୁରୀ?
ନିହାତି ଏନଭାୟରନମେଣ୍ଟ ଠିକ ଅଛି, ମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି, କିନ୍ତୁ ବୌଦ୍ଧିକ ଏନଭାୟରନମେଣ୍ଟ ଯୋଉଟା ଦରକାର ସେ ଜିନିଷଟା ଆମର ଅଭାବ ଅଛି। ସେଥିପାଇଁ
ଅଭିଭାବକ ମାନଙ୍କ ତରଫରୁ ବି ସେଇଟା ଦରକାର।
ରାଇଟ୍, ଟିଚର ମାନେ ବି ରେସ୍ପନ୍ସିବଲ ହବା ଦରକାର। ଆଉ ଟିଚର ମାନେ ମେଣ୍ଟରସିପ ପ୍ରୋଗ୍ରାମ କରିକି ସେମାନେ କେବଳ ପରୀକ୍ଷାରେ ମାର୍କ କରିକି ପାସ୍ ପରସେଣ୍ଟେଜ ଦେଖିବା କଥା ନୁହଁ। ସେମାନେ ଗୋଟେ ପିଲାକୁ ମଣିଷ କରିକି ତାକୁ ଦାୟିତ୍ୱରେ ଗୋଟେ ଜାଗାରୁ ତାର ସାମଗ୍ରିକ ବିକାଶ 20% ଅଧିକା କି 30% ସେଇ ଟାର୍ଗେଟ ହବା ଦରକାର। ଆଉ ସେ ଶିକ୍ଷକ ମାନଙ୍କୁ ପ୍ରପର ରିୱାର୍ଡ ବି କରିବା ଦରକାର।
ବିଲକୁଲ ବିଲକୁଲ।
ପ୍ଲସ ଶିକ୍ଷକ ମାନଙ୍କୁ ମଧ୍ୟ ଅନ୍ୟାନ୍ୟ କାମରୁ ଅବ୍ୟାହତି କରିବା ଦରକାର। ସେମାନଙ୍କୁ କ୍ଲରିକାଲ କାମ, ରୋଷେଇ କାମ, ଏସବୁ ଜିନିଷର
ତେଣୁ ଏସବୁ ଦିଗରେ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାହୁ, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଥିଲେ। ଦୁର୍ଗା ପ୍ରସାଦ, ଫେରୁଛି ଆପଣଙ୍କ ନିକଟକୁ। ଦୁର୍ଗା ପ୍ରସାଦ, ଯାହା ସବୁ ଆପଣ ରିଆକ୍ସନ ଶୁଣୁଥିଲେ, ପ୍ରକୃତରେ ଏଇ ସବୁ ସମସ୍ୟା ରହୁଛି?
ନିଶ୍ଚିତ ଭାବେ ଆମେ ମଧୁସ୍ମିତା କହିବା ଆମେ
କଟିଗଲା।
ହ୍ୟାଲୋ,
ଶୁଣିପାରୁଛନ୍ତି ଦୁର୍ଗା ପ୍ରସାଦ ମତେ ଆପଣ?
ନିଶ୍ଚିତ ଭାବେ ମଧୁସ୍ମିତା, ଆମେ କହିପାରିବା ଏତେ ସବୁ ଡିସ୍କସନ ହେଲା ପରେ ଯାହା ନିଷ୍କର୍ଷ ଯାହା ମିଳିପାରୁଛି,
ସବୁ ଡିସ୍କସନ ହେଲା ପରେ ଯାହା ନିଷ୍କର୍ଷ ଯାହା ମିଳିପାରୁଛି, ଗୋଟିଏ କଥା ହଉଛି କିନ୍ତୁ ଆନ୍ତରିକତା ଅଭାବ, ଶିକ୍ଷକମାନଙ୍କର ଆନ୍ତରିକ ଅଭାବ। କାରଣ ସେମାନେ ଦେଖୁଛନ୍ତି, ଯେତେ ସବୁ ଶିକ୍ଷକ ଅଛନ୍ତି ସେମାନେ ଦେଖୁଛନ୍ତି କ୍ୱାଲିଟି ଦେଖୁନାହାନ୍ତି, କ୍ୱାଣ୍ଟିଟି ଉପରେ ସମସ୍ତେ ଦେଖୁଛନ୍ତି। ଆମର ସ୍କୁଲ ଆସିଲୁ, 10ରୁ 4 ପଢ଼େଇଲୁ, ପିଲାମାନଙ୍କୁ ପାସ୍ କରିଦେଲେ ଆମ କାମ ଶେଷ। କିନ୍ତୁ ଯେତେବେଳେ ନିଜର ଦାୟିତ୍ୱ ନେବେ ଏବଂ ସ୍କୁଲରୁ ଅତି କମରେ ସେମାନେ ଦେଖିବେ କେତେ କ୍ୱାଲିଟି ବାହାରୁଛନ୍ତି, ଯେତେବେଳେ କ୍ୱାଲିଟି କଥା ଶିକ୍ଷକମାନେ ହିଁ ଚିନ୍ତା କରିବେ, ଆମ ସ୍କୁଲରୁ ମୋ ସ୍କୁଲରୁ ମୁଁ କେତେ କ୍ୱାଲିଟି ପିଲା ବାହାର କରିଦେଇପାରିବି, ତ ସେତେବେଳେ ହିଁ ସଚେତନ ହେବେ ଏବଂ ସେତେବେଳେ ପଢ଼ାଟା ହେବ ସମସ୍ତେ। ଏଥିପାଇଁ ଖାଲି ଶିକ୍ଷକ ନୁହେଁ, ଅଭିଭାବକ ମଧ୍ୟ ଦାୟୀ ରହିବା ଦରକାର।
କେବଳ ଶିକ୍ଷକ ନୁହନ୍ତି, ଶିକ୍ଷକ ଭଲ ପାଠ ପଢ଼େଇବା ତା ସହିତ ଶିକ୍ଷକଙ୍କ ଉପରୁ ମଧ୍ୟ ଚାପ ଯଦି ରହୁଛି ତାହେଲେ ମଧ୍ୟ ସମସ୍ୟା। ତେଣୁ ଚାପ ମୁକ୍ତ ମଧ୍ୟ ରହିବା ଦରକାର, ଛାତ୍ରଛାତ୍ରୀ ମାନେ ମଧ୍ୟ ଚାପ ମୁକ୍ତ ରହିବା ଦରକାର। ତା ସହିତ ଅଭିଭାବକ ମାନେ ମଧ୍ୟ ସେ ଦାୟିତ୍ୱ ରହୁଛି ପିଲାମାନଙ୍କୁ କିଭଳି ଭାବରେ ପାଠ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବାର ଦରକାର, ସେଇଟା ମଧ୍ୟ ତାଙ୍କର ଦାୟିତ୍ୱ ରହୁଛି। ତେଣୁ ସବୁଆଡୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ପିଲାଙ୍କର ଇଚ୍ଛା ଶକ୍ତି ମଧ୍ୟ ଆସିବାର ଆବଶ୍ୟକତା ରହିଛି। ତେଣୁ ଏ ସବୁ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହାଫଳରେ ମେଧାବୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଉତ୍ତୀର୍ଣ୍ଣଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସବିଶେଷ ସୂଚନା ଆଲୋଚନା ପାଇଁ।